ଆଜି 14/8/2022 ରବିବାର ଦିନ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଧୀନସ୍ଥ ବାଲିସିରା ଗ୍ରାମରେ ମାଳତୀ ଟିମ୍ବର ଡିପୋ ନାମରେ ଗୋଟିଏ କାଠ ଡିପୋ ଖୋଲିଛି। ଏ ଟିମ୍ବର ଡିପୋର ମାଲିକ ଶିବନ କୁମାର ଦାସ। ଏହି ଡିପୋକୁ ଉଦ୍ଘାଟନ କରିଛନ୍ତି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର। ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ଦାସ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବହୁ ବିଶ୍ୱକର୍ମା ମହାରଣା, ବାଲିସିରା ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ଏହି ମାଳତୀ ଟିମ୍ବର ଡିପୋର ମାଲିକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
ଆଜିକା ଦିନରେ ସେ ଗୋଟେ ଶିକ୍ଷିତ ଯୁବକ ଗୋଟେ ନୂଆ ଜିନିଷ ଆରମ୍ଭ କରିଛି। ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଆପଣମାନଙ୍କ ସହଯୋଗରେ ହିଁ ଏ ସଂସ୍ଥା ଭଲ ଚାଲିବ ହେଲା, ଆଉ ଆସ୍ତେ ଆସ୍ତେ ଆହୁରି ଉନ୍ନତି ହେବ।
ମୋର ଜ୍ୟେଷ୍ଠ ଭ୍ରାତା ଶ୍ରୀ ଦୟାନିଧି ମହାରଣା ରାଜଶ୍ରୀ ଅଛନ୍ତି। ସେ ଆମର ଯିଏ ଭାଇନା ଏବେ କହିଲେ, ତାଙ୍କର ଷ୍ଟୁଡେଣ୍ଟ ମଧ୍ୟ ସିଏ ଏ ଗାଁର। ସିଏ ମଧ୍ୟ ଶିକ୍ଷକତା ରିଟାୟାର୍ଡ ହେଇଛନ୍ତି। ସିଏ ରାଜଶ୍ରୀ ମହାରଣାଙ୍କୁ ଅନୁରୋଧ କରିବେ, ଆମ ତାଲୁକାର, ସେ ଟିକେ ଆପଣଙ୍କୁ ଏ ବିଷୟରେ କହିବେ।
ଏବଂ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଆଶୀର୍ବାଦ ରହୁ। ସେଇ ଯେଉଁ କାମଟାକୁ ହାତକୁ ନେଇଛନ୍ତି, ଆମର ଏଇ ବିଶ୍ୱକର୍ମା ଭାଇମାନଙ୍କର ହିଁ ଆଶୀର୍ବାଦ ରହିଲେ ସେ ତାଙ୍କର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ମୁଁ ଆଶା କରୁଛି। ଆମ ସମସ୍ତଙ୍କର ସେଇ ଯୁବ ସୁଲଭ ସେଇ ପିଲା ପ୍ରତି ଆମ ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହୁ, ଭବିଷ୍ୟତରେ ସେ ଉନ୍ନତି କରିବ।